ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଯେଉଁ ସହରାଞ୍ଚଳର 110ଟି, ତିନୋଟି କର୍ପୋରେସନ ବା ହେଉଛି ମ୍ୟୁନିସିପାଲିଟି ଅଧ୍ୟକ୍ଷମାନେ ଯେଉଁମାନେ ନିର୍ବାଚିତ ହେଇଛନ୍ତି ଲୋକଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭୋଟରେ, ସେମାନଙ୍କୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 2 ଦିନିଆ କର୍ମଶାଳାକୁ ଉଦ୍ଘାଟନ କରି ଗୋଟିଏ ବଡ଼ ବାର୍ତ୍ତା ଦେଇଛନ୍ତି। କିଭଳି ଭାବରେ ସ୍ୱଚ୍ଛ ଭାବରେ, ଯେଉଁଭଳି ଭାବରେ ଲୋକଙ୍କର ଆଶା ବିଶ୍ୱାସକୁ ଆଧାର କରି ଯେଭଳି ଭାବରେ ସହରାଞ୍ଚଳର ଗୋଟେ ଟ୍ରାନ୍ସଫର୍ମେସନ୍ ହେଉଛି, ନୂଆ ରୂପରେଖ ମାନ୍ୟବର ମୁଖ୍ୟମନ୍ତ୍ରୀ ପରିଚାଳନା କରୁଛନ୍ତି 5T ଜରିଆରେ, ତାକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯାଇପାରିବ ଲୋକମାନଙ୍କର ଆଶା ବିଶ୍ୱାସକୁ ରଖି, ସେଥିରେ ଆମେ ଭାରତବର୍ଷରେ ଏବଂ ବିଶ୍ୱ ଦରବାରରେ ମଧ୍ୟ ସମ୍ମାନିତ ହେଉଛୁ। ଯେଭଳି ଭାବରେ ଜାଗା ମିଶନ, ଆଜି ଦିନରେ 1,75,000 ପରିବାରକୁ ଜାଗା ମିଶନ ଜରିଆରେ ଆମେ ଉପକୃତ କରିସାରିଲୁଣୁ। ଏ ଗୋଟିଏ ବଡ଼ ସଫଳତାର ଆଧାର ହେଇଛି। ଘରେ ଘରେ ଯାହା କୁହାଯାଏ water supply, drinking water from house to house, ତାର ଗୋଟେ ବଡ଼ ପ୍ରୋଜେକ୍ଟ ବି ହାତକୁ ନିଆଯାଇକି ସେ କାମ ଅଗ୍ରସର ହେଉଛି। ସାନିଟେସନ୍ ଉପରେ ମଧ୍ୟ ସର୍ବାଧିକ ଗୁରୁତ୍ୱ ଦିଆହେଉଛି। ଆହାର ଯୋଜନା ମଧ୍ୟ ଆଜି ଗୋଟିଏ ବଡ଼ ସଫଳତା ଭିତରକୁ 7 ବର୍ଷ ଧରି ଚାଲିଛି। 1.5 ଲକ୍ଷରୁ ଅଧିକ ଲୋକ ଉପକୃତ ହେଉଛନ୍ତି, ନିରାଶ୍ରୟ ଲୋକ ହସ୍ପିଟାଲ, ବସଷ୍ଟାଣ୍ଡରେ। ଆଉ ସ୍ମାର୍ଟ LED light କାର୍ଯ୍ୟକ୍ରମ କୁହନ୍ତୁ, ଏ ସବୁ ଯୋଜନା ସ୍ମାର୍ଟ 5T smart କାର୍ଯ୍ୟକ୍ରମ ଜରିଆରେ ସ୍ମାର୍ଟ LED ଠୁ ଆରମ୍ଭ କରି ପାର୍କର ନବୀକରଣ ହେଉଛି, ରାସ୍ତାଘାଟ ନବୀକରଣ ହେଉଛି, ବସ୍ତିର ନବୀକରଣ ହେଉଛି। ଏ ଗୋଟେ ନୂଆ ରୂପରେଖରେ ସହର ଟ୍ରାନ୍ସଫର୍ମେସନ୍ ହେଉଛି 5T ଜରିଆରେ। ଆଉ ଗୋଟେ ବଡ଼ ଦାୟିତ୍ୱ ନବନିର୍ବାଚିତ ସେ ଦିଗ୍ଦର୍ଶନ ହେଉଛି ସ୍ୱଚ୍ଛତାର ସହିତ ଏଇ ଯେଉଁ ପ୍ରୋଜେକ୍ଟ ଗୁଡ଼ା ଚାଲିଛି, ନିଷ୍ଠାର ସହିତ ଉଚ୍ଚକୃତ ଭାବରେ ଲୋକଙ୍କ ବିଶ୍ୱାସ ଆସ୍ଥା ରଖି କାର୍ଯ୍ୟ କରିବୁ ଆଉ ଅଗ୍ରସର କରିବା।
କିନ୍ତୁ ସାର୍,